ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ ରହିଛି, ଯାହାକି ସମସ୍ତେ ଜାଣି ରଖିବା ଜରୁରୀ। କାହିଁକି ନା ଆପଣ ଯଦି ଏଇ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ଆପଣଙ୍କର ହିଁ ଫାଇଦା। କାହିଁକି ମୁଁ ଏମିତି କହୁଛି, ତା ଆପଣ ଭିଡିଓଟିକୁ ଦେଖି ସାରିଲା ପରେ ନିହାତି ଭାବରେ ବୁଝିଯିବେ। ତେବେ ଚାଲନ୍ତୁ, କଣ ରହିଛି ସେ ଅପଡେଟଟା ଫଟାଫଟ ମୁଁ ଆପଣଙ୍କୁ ଜଣେଇ ଦଉଛି। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2025 ପାଇଁ ଗୋଟେ ଅପଡେଟ ରହିଛି, ଯାହାକି ଆଗରୁ ମଧ୍ୟ ଆମ ଚ୍ୟାନେଲରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ ଜଣେଇଥିଲି। କିନ୍ତୁ ଏବେ ପୁରାପୁରି ଡିଟେଲ୍ସରେ ଆସି ସାରିଛି ଅପଡେଟ, ଯାହାକି ଆପଣ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ ବି ଏଠି ଜାଣିବାକୁ ପାଇଯିବେ। ତ ଦେଖନ୍ତୁ, ଏଇ ଯୋଉ ପ୍ରତିଯୋଗିତା କେଉଁମାନଙ୍କ ପାଇଁ ହଉଛି? ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ହଉଛି। ତ କେଉଁ କ୍ଲାସ ପାଇଁ କେଉଁ କମ୍ପିଟିସନ ରହିଛି, ଚାଲନ୍ତୁ ଆଗକୁ ଭିଡିଓରେ ଦେଖିବା। ତାହା ତ ଦେଖିବା, କିନ୍ତୁ ତାହା ସହିତ କମ୍ପିଟିସନ ର ଡେଟ୍ ବି ଜାଣିବା। ତା ସହିତ ଯୋଉ ଆପଣଙ୍କର କମ୍ପିଟିସନଟା ହବ, କେଉଁଠି ହବ, ତା ବିଷୟରେ ବି କିଛି ସୂଚନା ରହିଛି। ତା ସହିତ ଯଦି ଆପଣ କମ୍ପିଟିସନରେ ପାର୍ଟିସିପେଟ କରିନାହାନ୍ତି, କେମିତି ପାର୍ଟିସିପେଟ କରିବେ, ତାହା ବି ଆପଣଙ୍କୁ ଏଥିରେ ଜାଣିବାକୁ ମିଳିଯିବ। ମାନେ କହିବାକୁ ଗଲେ ଏଭ୍ରିଥିଙ୍ଗ ଆପଣଙ୍କୁ ଡିଟେଲ୍ସ ଜାଣିବାକୁ ମିଳିବ। ତେବେ ଚାଲନ୍ତୁ, ଫଟାଫଟ ମୁଁ ଆପଣଙ୍କୁ କହିଦଉଛି। ଆଉ ଗୋଟେ କଥା ବି ଜାଣି ରଖନ୍ତୁ, ଯଦି ଆପଣ କମ୍ପିଟିସନରେ ପାର୍ଟିସିପେଟ କରିକି ଫାର୍ଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ ହଉଛନ୍ତି, ତାହେଲେ ଆପଣଙ୍କୁ ପୁରସ୍କାର ମିଳିବ, ଯାହାକି ଅର୍ଥ ରାଶି ମାନେ ଟଙ୍କା ମିଳିବ। ତ କେତେ ଟଙ୍କା ମିଳିବ, ତାହା ମୁଁ ପୂର୍ବ ଭିଡିଓରେ କହିଥିଲି। ତ ପୂର୍ବ ଭିଡିଓଟା ଯଦି ଦେଖିବାକୁ ଚାହୁଁଛନ୍ତି, ଏଇ ଭିଡିଓଟା ସରିବା ପରେ ଦେଖିପାରିବେ, ଡିସ୍କ୍ରିପସନରେ ଲିଙ୍କ ରହିଛି। ତ ଏଠି ଆପଣ ଦେଖିବାକୁ ପାଉଥିବେ, ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷା ଜ୍ଞାନ ପ୍ରବନ୍ଧ ଯୋଉ କମ୍ପିଟିସନ ରହିଛି, ତା 7 ସେପ୍ଟେମ୍ବର 2025 ରବିବାର ସକାଳ 10ଟାରେ ହେବ। କେଉଁଠି ହେବ? ସ୍ଥାନ ଦେଖନ୍ତୁ, ଓଡ଼ିଶାର ସମସ୍ତ ବ୍ଲକ, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସଦର ମହକୁମା। ତାପରେ ଯୋଉ ଦେଖୁଛନ୍ତି, ଜୋନ୍ ସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା, ଆର ତାରିଖ ଦେଖିବାକୁ ପାଉଥିବେ, 14 ସେପ୍ଟେମ୍ବର 2025 ରବିବାର ସକାଳ 10ଟା। ସ୍ଥାନ ଦେଖନ୍ତୁ, ଭୁବନେଶ୍ୱର, କଟକ, ଯାଜପୁର, ଅନୁଗୁଳ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ ଜୟପୁର, ଏତିକି ସ୍ଥାନ, ବୁଝିପାରିଲେ? ତାପରେ ଏଠି ଆପଣ ଦେଖିବାକୁ ପାଉଥିବେ ଚିତ୍ରାଙ୍କନ ପ୍ରତିଯୋଗିତା, ଯାହାକି ଲେଖାଯାଇଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ତ ପ୍ରତିଯୋଗିତାର ସମୟ ସୀମା ରହିଛି 1 ଘଣ୍ଟା। ଚିତ୍ରର ବିଷୟବସ୍ତୁ ପ୍ରତିଯୋଗିତାର ଅଧଘଣ୍ଟା ପୂର୍ବରୁ ଜଣାଇ ଦିଆଯିବ। ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀ ମାନଙ୍କୁ ଡ୍ରଇଂ ସିଟ୍ ଯୋଗାଇ ଦିଆଯିବ। ପ୍ରତିଯୋଗୀ ମାନେ ରଙ୍ଗ, ତୁଳି, କଲମ, ପେନସିଲ ଇତ୍ୟାଦି ସାଙ୍ଗରେ ଆଣି ପରୀକ୍ଷା କେନ୍ଦ୍ରକୁ ଆସିବେ। ତ ସେଇଠି ଆପଣଙ୍କୁ କେବଳ ଗୋଟେ ଜିନିଷ ଯୋଗାଇ ଦିଆଯିବ, ତାହା ହେଲା ଡ୍ରଇଂ ସିଟ୍। ଆଉ ବାକି ଯାହା ଆପଣଙ୍କୁ ମେଟେରିଆଲ ଦରକାର, ତାହା ନିଜେ ସାଥିରେ ନେଇ ଯିବେ। ପରୀକ୍ଷା ସରିବା ପରେ ପରୀକ୍ଷା କେନ୍ଦ୍ରରେ ହିଁ ମୂଲ୍ୟାଙ୍କନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ତ ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ଚିତ୍ର ଗୁଡ଼ିକ ହିଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀ ମାନଙ୍କୁ ଆଉ ଥରେ ଚିତ୍ର ଆଙ୍କିବାକୁ ପଡିବନି। ତ ଆଉ ଗୋଟେ ଭଲ କଥା, ଆପଣଙ୍କୁ ଷ୍ଟେଟ ଲେଭେଲ ଯେତେବେଳେ ସିଲେକ୍ଟ ହେଇଯିବେ, ତ ଆପଣ ଷ୍ଟେଟ ଲେଭେଲକୁ ଗଲା ବେଳକୁ ଆଉ କୌଣସି ପ୍ରକାର ଏଗେନ୍ ମାନେ ଆଉ ଥରେ ଚିତ୍ର ଆଙ୍କିବାକୁ ପଡିବନି। ଯୋଉ ଚିତ୍ର ଆଙ୍କିକି ଏଠି ସିଲେକ୍ଟ ହେଇଥିବେ, ତାହା ହିଁ ଷ୍ଟେଟ ଲେଭେଲରେ ଦେଖାଯିବ, ବୁଝିପାରିଲେ? ତାପରେ ହସ୍ତାକ୍ଷର ପ୍ରତିଯୋଗିତା ଦେଖିବାକୁ ପାଉଥିବେ, ଯୋଉଟା କି ହ୍ୟାଣ୍ଡରାଇଟିଂ କମ୍ପିଟିସନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ପ୍ରତିଯୋଗିତାର ସମୟ ସୀମା ରହିଛି 30 ମିନିଟ। ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀ ମାନଙ୍କୁ ହସ୍ତାକ୍ଷର ଖାତା ଯୋଗାଇ ଦିଆଯିବ। ତ ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। ତ ପରୀକ୍ଷା ସରିଲା ପରେ ହିଁ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ତ ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ହସ୍ତାକ୍ଷର ଖାତା ହିଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ତ ଆପଣ ପ୍ରଥମ ସ୍ଥାନ ଅଧିକାର କରନ୍ତୁ କି ଦ୍ୱିତୀୟ ସ୍ଥାନ ଅଧିକାର କରନ୍ତୁ କି ତୃତୀୟ ସ୍ଥାନ ଅଧିକାର କରନ୍ତୁ, ଏଇ ତିନୋଟି ଭିତରୁ ଯେକୌଣସି ବି ସ୍ଥାନ ଅଧିକାର କଲେ ଆପଣ ଷ୍ଟେଟ ଲେଭେଲ ପାଇଁ ସିଲେକ୍ଟ ହେଇପାରିବେ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀ ମାନଙ୍କୁ ଆଉ ଥରେ ହସ୍ତାକ୍ଷର ପରୀକ୍ଷା ଦେବାକୁ ପଡିବନି। ତାପରେ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ଦେଖିବାକୁ ପାଉଥିବେ, ଯାହାକି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ପ୍ରତିଯୋଗିତାର ସମୟସୀମା ରହିଛି 1 ଘଣ୍ଟା। ଏହି ପ୍ରତିଯୋଗିତା ପାଇଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ପରୀକ୍ଷା ଖାତା ଯୋଗାଇ ଦିଆଯିବ। ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ସରିଲା ପରେ ହିଁ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ମଧ୍ୟ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ପରୀକ୍ଷା ଖାତା ହିଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଆଉ ଥରେ ପରୀକ୍ଷା ଦେବାକୁ ପଡିବନି, ମାନେ ଆଉ ଥରେ ଏଗେନ୍ ଏଇ କମ୍ପିଟିସନ କରାଯିବନି। ତାପରେ ବିତର୍କ ପ୍ରତିଯୋଗିତା ଦେଖିବାକୁ ପାଉଥିବେ, ଯାହାକି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ। ତ ଏହି ପ୍ରତିଯୋଗିତା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୋନ୍ ସ୍ତରରେ ଓ ଚୂଡାନ୍ତ ପର୍ଯ୍ୟାୟ ରାଜ୍ୟ ସ୍ତରରେ ଅନୁଷ୍ଠିତ ହେବ। ତ ପ୍ରତିଯୋଗିତା ଓଡ଼ିଆ ଭାଷାରେ ହେବ। ପ୍ରତିଯୋଗିତାର 1 ଘଣ୍ଟା ପୂର୍ବରୁ ବିତର୍କର ବିଷୟବସ୍ତୁ ଜଣେଇ ଦିଆଯିବ।
ପ୍ରଥମ ପର୍ଯ୍ୟାୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀ ମାନଙ୍କୁ ନେଇ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଇ ଯୋଉ ଆପଣ ଦେଖୁଛନ୍ତି, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମାନେ କଲେଜ ଛାତ୍ରଛାତ୍ରୀଙ୍କ କଥା କୁହାଯାଉଛି। ତାପରେ ସାରେଗାମା ପ୍ରତିଯୋଗିତା ଦେଖିବାକୁ ପାଉଛେ, ସେଇ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ହିଁ କୁହାଯାଉଛି। ଏହି ପ୍ରତିଯୋଗିତା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୋନ୍ ସ୍ତରରେ ଓ ଚୂଡ଼ାନ୍ତ ପର୍ଯ୍ୟାୟ ରାଜ୍ୟ ସ୍ତରରେ ଅନୁଷ୍ଠିତ ହେବ। ପ୍ରତିଯୋଗିତା ଓଡ଼ିଆ ଭାଷାରେ ହେବ। ପ୍ରତିଯୋଗୀମାନେ କେବଳ ଓଡ଼ିଆ ବା ହିନ୍ଦୀ ଭାଷାରେ ଲଘୁ ସଙ୍ଗୀତ ମାନେ ଭଜନ, ଆଧୁନିକ ଗୀତ ଗାଇପାରିବେ। ଅଶ୍ଳୀଳ ଓ ଦୁଇ ଅର୍ଥବୋଧକ ସଙ୍ଗୀତ ପରିବେଷଣ କରାଯାଇ ପାରିବ ନାହିଁ। ସମ୍ବାଦ ପକ୍ଷରୁ ବାଦ୍ୟଯନ୍ତ୍ରର ସହଯୋଗିତା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀ ମାନଙ୍କୁ ନେଇ ଭୁବନେଶ୍ୱରରେ ଚୂଡ଼ାନ୍ତ ପର୍ଯ୍ୟାୟ ମାନେ ଫାଇନାଲ ରାଉଣ୍ଡର ପ୍ରତିଯୋଗିତା ବା କମ୍ପିଟିସନଟା କରାଯିବ। ତ ଆଉ କିଛି ଇନଫର୍ମେସନ ରହିଛି, ତାହା ବି ଜାଣି ରଖନ୍ତୁ। ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ଅନଲାଇନ ରେଜିଷ୍ଟ୍ରେସନର ବ୍ୟବସ୍ଥା କରାଯାଇଛି। ଯଦି ଆପଣ କମ୍ପିଟିସନରେ ପାର୍ଟିସିପେଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡିବ। ତ ରେଜିଷ୍ଟ୍ରେସନ କେମିତି କଣ କରିବେ, ସେଥିପାଇଁ ବି ବ୍ୟସ୍ତ ହେବାର ନାହିଁ। ଆପଣ ପୂର୍ବ ଭିଡିଓ ଯଦି ଦେଖିବେ, ସେଇଠି ଆପଣ ଜାଣିଯିବେ। ଆଗ୍ରହୀ ଛାତ୍ରଛାତ୍ରୀ ମୋବାଇଲରେ ଏହି ୱେବସାଇଟ ଯୋଉ ରହିଛି, https://competition.sambad.in/ କୁ ଯାଇ ଆପଣ ଯେଉଁ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ସେଥିରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ଫର୍ମର ପ୍ରତ୍ୟେକ ବକ୍ସକୁ ପୂରଣ କରି ସବମିଟ କରିବେ। ଆଉ ଗୋଟେ କଥା ବି ଲେଖାଯାଇଛି, ବୈଷୟିକ କାରଣରୁ ଅନଲାଇନରେ ଭାଗ ନେଇ ପାରୁନଥିବା ଛାତ୍ରଛାତ୍ରୀମାନେ ବିଜ୍ଞାପନରେ ପ୍ରକାଶିତ କୁପନଟିକୁ କାଟି ପୂରଣ କରି ନିଜ ଅଞ୍ଚଳର ସମ୍ବାଦର ବ୍ଲକ କିମ୍ବା ଜିଲ୍ଲା ପ୍ରତିନିଧିଙ୍କ ପାଖକୁ ପଠାନ୍ତୁ ଏବଂ ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପ୍ରତିଯୋଗିତାରେ ଭାଗ ନେଇପାରିବେ। ତ ପ୍ରତିଯୋଗିତା ବିଷୟରେ ଅଧିକ ଜାଣିବା ପାଇଁ ନିୟମିତ ସମ୍ବାଦ ପଢନ୍ତୁ ବୋଲି କୁହାଯାଇଛି। ତ ଯୋଗାଯୋଗ ପାଇଁ ଆପଣ ନମ୍ବର ଦେଖିବାକୁ ପାଉଥିବେ। ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ ଯାହା ବି କିଛି ଡାଉଟ ରହୁଛି କ୍ଲିୟର କରିପାରିବେ। ଯାହା ବି ଆପଣଙ୍କର ଜାଣିବାର ଅଛି, ଏଇ ନମ୍ବରରେ କଲ୍ କରନ୍ତୁ। ତିନୋଟି ନମ୍ବର ଦିଆଯାଇଛି, ଆପଣ ଏଠି ଦେଖିବାକୁ ପାଉଥିବେ। ତ ଆପଣ ଏଠି ଭିଡିଓକୁ ପଜ କରିକି ଏ ନମ୍ବରଟାକୁ ନୋଟ କରିପାରିବେ। ତ ଯେଉଁ ଛାତ୍ରଛାତ୍ରୀ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେନି, ସେମାନଙ୍କ ପାଇଁ ଯୋଉ ଗୋଟେ ସୁବିଧା ଥିଲା, ଯୋଉଟା କି ବିଜ୍ଞାପନରେ ପ୍ରକାଶିତ କୁପନଟିକୁ କାଟି ପୂରଣ କରି ପଠାଇବାକୁ କୁହାଯାଇଥିଲା। ତ ସେଇ କୁପନଟି କଣ, ଏଠି ଦେଖନ୍ତୁ, ଏଠି ରହିଛି। ଆପଣ ଆବେଦନ ପତ୍ର ଦେଖିବାକୁ ପାଉଥିବେ ସାଇଡରେ। ତ ଏହା ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ହ୍ୱାଟ୍ସଆପ ଚ୍ୟାନେଲରେ ପ୍ରୋଭାଇଡ କରିଦେବି। ସେଇଠୁ ବି ଆପଣ କଲେକ୍ଟ କରିପାରିବେ କିମ୍ବା ଆପଣ ସମ୍ବାଦ ପେପର ବି କଲେକ୍ଟ କରିପାରିବେ। ତ କେଉଁ ତାରିଖର ସମ୍ବାଦ ପେପର କଲେକ୍ଟ କରିବେ, ସେ ନେଇ ଆପଣଙ୍କୁ ଡିସ୍କ୍ରିପସନରେ ଇନଫର୍ମେସନ ମିଳିଯିବ। ଭିଡିଓର ଟାଇଟଲରେ କ୍ଲିକ୍ କରନ୍ତୁ, ସେଠି ଆପଣ ଚେକ୍ ଆଉଟ୍ କରିପାରିବେ। ତ ଏଇଟା ହେଲା ଆବେଦନ ପତ୍ର। ଦେନ୍ ଆପଣ ଆଉ ଗୋଟେ ଦେଖିବାକୁ ପାଉଥିବେ ପ୍ରବେଶ ପତ୍ର, ମାନେ ଏଇଟା ହେଲା ଆଡମିଟ କାର୍ଡ। ଏଇ ଯୋଉ ପ୍ରବେଶ ପତ୍ର ବା ଆଡମିଟ କାର୍ଡ ରହିଲା, ଆକୁ ସାଥିରେ ନେଇକି ଆପଣଙ୍କୁ କମ୍ପିଟିସନକୁ ଯିବାକୁ ପଡିବ। ଓକେ, ତ ଆଉ ଗୋଟେ ଲାଷ୍ଟ ଇନଫର୍ମେସନ ଦେଖନ୍ତୁ। ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ, ପ୍ରବନ୍ଧ ପ୍ରତିଯୋଗିତା ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି 4 ସେପ୍ଟେମ୍ବର 2025। ସେହିପରି ବିତର୍କ ସାରେଗାମା ପ୍ରତିଯୋଗିତା ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି 11 ସେପ୍ଟେମ୍ବର 2025। ଓକେ, ତ ଯାହା ଇନଫର୍ମେସନ ଥିଲା, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଜଣେଇ ସାରିଲି। ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ କମ୍ପିଟିସନରେ ଆପଣଙ୍କୁ କିଛି ବି ଟଙ୍କାଟିଏ ଦେବାକୁ ପଡୁନି। ଆପଣ କେବଳ ଫ୍ରିରେ ପାର୍ଟିସିପେଟ କରିବେ ଆଣ୍ଡ ପୁରସ୍କାର ମଧ୍ୟ ପାଇବାର ସୁଯୋଗ ପାଇପାରିବେ, ଯାହାକି ଆପଣଙ୍କୁ ଅର୍ଥରାଶି ମିଳିବ। ମୁଁ ଆଗରୁ ମଧ୍ୟ କହିଥିଲି, ପୂର୍ବ ଭିଡିଓଟା ଦେଖିନିଅନ୍ତୁ, ସେଠି ବି ଆପଣଙ୍କୁ କିଛି ଇନଫର୍ମେସନ ମିଳିଯିବ। ନିହାତି ଭାବରେ ଭିଡିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ଲାଇକ୍ କରିଦେବେ ଏବଂ ଏଇ ଟାଇପର ହେଲ୍ପଫୁଲ ଭିଡିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.